ସବୁ ରେଟ୍ ବଢ଼ିଯିବ, ସବୁ ଦରଦାମ ବଢ଼ିଯିବ, ସବୁ ପ୍ରକାର ଟ୍ୟାକ୍ସ ବଢ଼ିଯିବ। ଏଇ ଆରମ୍ଭ କରିଦେଲେଣି ସବୁ ଟ୍ୟାକ୍ସ। ଏଇନା ହୋଲ୍ଡିଂ ଟ୍ୟାକ୍ସ ବଢ଼େଇଲେଣି, ଟ୍ୟାକ୍ସ ବଢ଼େଇଲେଣି। ଦରମା ଦେଇପାରିଲା ଭଳିଆ ମୋତେ ଲାଗୁନି ଯଦି ମୋଦି ତାଙ୍କୁ ସାହାଯ୍ୟ ନ କରେ। ମୋଦି ଏତେ ତାଙ୍କୁ, ମୋଦିକି ଏ ସାହାଯ୍ୟ କରୁଛନ୍ତି ନବୀନ ବାବୁ, ମୋଦିଠୁ ମାଗୁନାହାନ୍ତି କାହିଁକି? ଆମର ତାଙ୍କ ଉପରେ ଏଇନା ହେଉଛି ପ୍ରାୟ 23,000 କୋଟି ଟଙ୍କା ବାକି, ଆମ ପ୍ରାପ୍ୟ, ଆମ ହକ୍, ଯାହା ଷ୍ଟେଟ୍ କୋଟାରେ ପାଇବା କଥା 23,000 କୋଟି। ହଜାର କୋଟି କାହିଁ ଏଇନା ମାଗୁନାହାନ୍ତି? ଏ ଯେଉଁ ଏଇନା ଘୋଷଣା କରିଦେଲ ଏକାମ୍ବର ଡେଭଲପମେଣ୍ଟ, କେଦାର ଗୌରୀର ଡେଭଲପ ହବ, ମୁକ୍ତେଶ୍ୱରର ହବ, ଇଏ ବିନ୍ଦୁସାଗରର ହବ, କାହିଁ ପଇସା କାହିଁ? ସେ ଯାହା ହଉ, ମୁଖ୍ୟମନ୍ତ୍ରୀ ତମେ ଘୋଷଣା କରିଛ ବର୍ଷ ଭିତରେ ସାରିବା ପାଇଁ। ପାଣ୍ଡିଆନ, ତମ କୀର୍ତ୍ତି ବଢ଼ିଆ, ମୁଁ ଦେଖୁଛି କାମ ଆମର କରିଦଉଛ। ମୁଁ ଧନ୍ୟବାଦ ତମକୁ ଦେଇଥିଲି ବୋଲି ମୋ ଦଳରୁ ଘେରଉ ହେଲା। କ'ଣ ଧନ୍ୟବାଦ ଦେଇଥିଲି? ନରାଜ water supply, Jatani Khordha day and night ପାଣି। ଭାଇମାନେ 11 ମାସ କହିଥିଲେ, 9 ମାସରେ ପାଣି ଦେଇଛନ୍ତି। ମୁଁ ତେଣୁକରି ପାଣ୍ଡିଆନକୁ, ନବୀନକୁ ଧନ୍ୟବାଦ ଦେଇଥିଲି ମୋ ଦଳ ତରଫରୁ ହେଲା। ଆଜି ମଧ୍ୟ ଯୋଉ ଯୋଜନା କରି କହିଲେ, କାହିଁକି ତମେ ନବୀନକୁ ଧନ୍ୟବାଦ? ମୁଁ ପିଇବା ପାଣି ଆମେ ପାଇଲୁ। ଖରାଦିନେ ଭୁବନେଶ୍ୱର ତମେ ଡେ ଆଣ୍ଡ ନାଇଟ୍ ପାଣି ନାହିଁ, ଆମର ଜଟଣୀ ଆଉ ଖୋର୍ଦ୍ଧାରେ ଡେ ଆଣ୍ଡ ପାଇଲୁ ଗୋଟେ ପାହାଡ଼ ଉପରେ, ତେଣୁକରି ଧନ୍ୟବାଦ ଦେଇଥିଲୁ। ଏ ଏକାମ୍ବର ଡେଭଲପମେଣ୍ଟ ପାଇଁ ଯୋଉ କାର୍ଯ୍ୟକ୍ରମ କାଲି ଘୋଷଣା କରିଛନ୍ତି, ବର୍ଷ ଭିତରେ ସାର ପାଣ୍ଡିଆନ, ତମେ ଆଉ ଡେରି କଲେ ହବନି।